ଏଇଠି ଆସିଲି, ଏଣ୍ଟ୍ରିର ମୂଲ୍ୟ 10 ରୁପିଜ୍ ଅଛି ଟିକେଟ୍ ଘର। ଜିପି ଓଲବ, ନରସିଂହପୁର, କଟକ, କୁହୁକ କାଚଘର। ଏଇଠି ରୁମ୍ଟା ଆକ୍ଚୁଆଲି ଅଛି। ତ ଏଇଠି ଆପଣମାନେ ଏଣ୍ଟ୍ରି କରିପାରିବେ। ତ ଚାଲନ୍ତୁ ଯିବା। କେମିତି ହେଇଛି we ବି ଜଣାପଡ଼ୁନି କେଉଁ ପଟେ କ'ଣ ରାସ୍ତା। ଦେଖନ୍ତୁ କେମିତି ହେଇଛି। ହଁ, ବୁଲି ବୁଲିକା ଯିବ। ଏରେ କାଚ ଦୁଇପଟ ସାଇଡ଼୍ରେ, ଏଟା ସବୁ କାଚ ହେଲା। ଏସବୁ କେମିତି ହେଇଛି। ଚିଲଡ୍ରେନ୍ସ ପାର୍କଟା, ଉଦ୍ୟାନ ଅଛି, ଦେଓଝର ଉଦ୍ୟାନ। ତ ଆପଣମାନେ ଏଇଠି ସବୁ ଆରାମରେ ସେଲ୍ଫି ନେଇପାରିବେ, ଫଟୋ ଉଠାଇ ପାରିବେ। ବହୁତ ବଢ଼ିଆଟା। ସେପଟେ ଗୋଟେ ଶିବ ମୂର୍ତ୍ତି ପ୍ରତିମୂର୍ତ୍ତି ଅଛି, ଗୋଟେ କଙ୍ଗାରୁ ସେପଟେ ପାଖରେ ଅଛି, ଦେଖିପାରୁଥିବେ। ପାଣି ଆକ୍ଚୁଆଲି ହାତରେ ପଡ଼ୁଛି, ଟୋଟାଲ୍ ଝିପ୍ ଝିପ୍ ପାଣି ପଡ଼ୁଛି। ପାଣି ନାହିଁ କହିବାକୁ ଗଲେ ଚଳେ, ଥ୍ରୋ ହେଉଛି ଅଳ୍ପ ଅଳ୍ପ। ତ ଏଇଟା ହେଉଛି। Hello friends, welcome back to my channel in another vlog. ତ ବର୍ତ୍ତମାନ ଆଜି ମୁଁ ବାହାରିଛି। ତ ଗରମ ବହୁତ ସାରା, ଭୀଷଣ ଗରମ ଲାଗୁଛି। ତବେ ମୁଁ ବାହାରିଲି ଟିକେ ୱାଟରଫଲ୍ ଆଡ଼େ ବୁଲି ଆସିବା, ଦେଖିବା ଥଣ୍ଡା ଥଣ୍ଡା କେମିତି ପାଣି ଲାଗୁଛି ଆଉ ୱାଟରଫଲ୍ ପାଣି ଅଛି ନା ନାହିଁ। ଚାଲନ୍ତୁ ଯିବା, ବୁଲି ଦେଖିବା। ତ ଆଜି ଦେଓଝର ୱାଟରଫଲ୍। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଦେଓଝର ୱାଟରଫଲ୍। ତ ଦେଖିପାରୁଥିବେ ବ୍ୟାକର ସାଇଡ଼୍ରେ ସବୁ ପାର୍କିଂ ଏରିଆ। ତ ଏଇଠି ଆପଣ ଗାଡ଼ି ପାର୍କ କରିପାରିବେ। ଏପଟେ ଗୋଟେ ଉଦ୍ୟାନ ଅଛି, ତ ଆମେ ଆସିଲେ ବୁଲିବା। ଆଉ କୁହୁକ କାଚ ଘର ଗୋଟେ ଏବେ ନୂଆ ହେଇଛି। ହଉ, ଗୋଟେ କୁହୁକ କାଚ ଘର କ'ଣ ଟାଇପ୍ର କରିଛନ୍ତି, ମିରର we ରୁମ୍ଟା। ତ ଆସିଲେ ଆମେ ଦେଖିବା। ମିରର we ଗୋଟେ କୁହୁକ କାଚ ଘର ଅଛି, ତ ରୁମ୍ରେ ଅଛି। ତ ଆମେ ଆସିଲେ ଦେଖିବା। ବ୍ୟାକର ସାଇଡ଼୍ ଦେଖିପାରୁଥିବେ। ତ ଆମେ ଚାଲନ୍ତୁ ଯିବା, ୱାଟରଫଲ୍ ବୁଲିକି ଆସିବା, ତାପରେ ଦେଖିବା। ତ ଏଇଠି ଆସିଲି, ଏଣ୍ଟ୍ରିର ମୂଲ୍ୟ 10 ରୁପିଜ୍ ଅଛି ଟିକେଟ୍ ଘର। ଜିପି ଓଲବ, ନରସିଂହପୁର, କଟକ, କୁହୁକ କାଚଘର। ଏଇଠି ରୁମ୍ଟା ଆକ୍ଚୁଆଲି ଅଛି। ତ ଏଇଠି ଆପଣମାନେ ଏଣ୍ଟ୍ରି କରିପାରିବେ। ତ ବ୍ୟାକ ସାଇଡ଼୍ ଦେଖିପାରୁଥିବେ, ଏଇଠି ହେଉଛି କୁହୁକ କାଚ ଘର ଗୋଟେ ଲେଖା ହେଇଛି ଓଡ଼ିଆରେ। ମିରର we room ଗୋଟେ ଅଛି। ତ ଆମେ ଆସିଲେ ଦେଖିବା। ଚାଲନ୍ତୁ ଯିବା, ପ୍ରଥମେ ୱାଟରଫଲ୍ ବୁଲିକି ଆସିବା, ଚାଲନ୍ତୁ। ତ ଏଇ ଅଲମୋଷ୍ଟ ଏଠି ଲାଇଟ୍ରୁ ଆମେ ଯିବା, ଚାଲନ୍ତୁ। ଏପଟେ ଲେଖା ହେଇଛି ପ୍ରାକୃତିକ ନରସିଂହପୁର କଟକ ଓଲବ ୱାଟରଫଲ୍। ଏପଟେ ଗେଟ୍ଟା ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ। ଚାଲନ୍ତୁ ଯିବା। ଦେଖନ୍ତୁ, ଗେଟ୍ଟା ଏବେ ହେଇଛି। ତ ଏବେ ମିନ୍ସ ହେଇଗଲାଣି ୱାନ୍ ଇୟର୍ ଏବଭ୍। ଖରା ପ୍ରବଳ ଜୋର ହେଉଛି। ତ ଦେଖିବା ୱାଟରଫଲ୍ରେ ପାଣି ଅଛି ନା ନାହିଁ। ତ ଆକ୍ଚୁଆଲି ଖରା ତ ବହୁତ ଜୋରସେ ହେଉଛି, ତ ସେଇଥିପାଇଁ ମୁଁ ଆସିଲି। କହିଲି ଏବେ ଖରା ସିଜନ୍ରେ ଅଛି, ତ ଏଇ ସିଜନ୍ରେ ଥରେ ୱାଟରଫଲ୍ଟାକୁ କଭର୍ କରିବା। ଆଉ ଥରେ ଆମେ ରେନି ସିଜନ୍ରେ ଆସିବା, ଯେତେବେଳେ ହେଭି ୱାଟରଫଲ୍ ଥ୍ରୋ ହେଉଥିବ, ସେ ଟାଇମ୍ରେ ବି ଆସିବା। ପାଣି ଆକ୍ଚୁଆଲି ସବୁ ଗଡ଼ୁଥିବ ଏଇ ମାନେ। ଗୋଟେ ଥର ଆସିଥିଲି, ରେନି ପରେ ପରେ ମୁଁ ଆସିଥିଲି। ତ ଆକ୍ଚୁଆଲି ଇଆଡ଼େ ତ ପାଣି ଆସିନଥିଲା, କିନ୍ତୁ ସେଇଠି ଗୋଟେ କଟିଂ ଅଛି, ସେଇପଟେ ପାଣି ଯାଉଥିଲା। ତ ଆମେ ଆଉ ଥରେ ଏବେ ରେନି ଯେତେବେଳେ ହେବ, ହେଭି ରେନଫଲ୍ ହେବ, ଯେତେବେଳେ ଲଘୁଚାପ ଥିବ, ସେଇ ଟାଇମ୍ରେ ରେନକୋଟ୍ ପିନ୍ଧିକି ଆସିବା, ଦେଖିବା କେମିତି କ'ଣ ହେଉଛି। ଚାଲନ୍ତୁ। ଆକ୍ଚୁଆଲି ହେଭି ରେନଫଲ୍ରେ ଆଉ ଖରା ସିଜନ୍ରେ ୱାଟରଫଲ୍ ବୁଲିବାର ମଜା ଅଲଗା। ତ ଆମେ ଏବେ ଚାଲନ୍ତୁ ଦେଖିବା କେମିତି ୱାଟରଫଲ୍, କେତେ ପାଣି ପଡ଼ୁଛି, କେତେ ଟାଇପ୍ର ଆଉ କେତେ କ୍ୱାଣ୍ଟିଟିରେ ଆସୁଛି। ହଁ, ଯେମିତି ଲାଗୁଛି ପାଣି ଆକ୍ଚୁଆଲି ସେତେ ଆସୁନଥିବ, କାହିଁକିନା ଖରା ସିଜନ୍ଟା। ତ ଫିର୍ ବି ଦେଖିବା। ଲୋକ ତ ବୁଲିକି ଯାଉଥିଲେ। ଏବେ ପଚାରିଲି, କହିଲେ ହଁ ଆସୁଛି ପାଣି, ସେମିତି ଅଧିକ ନହେଲେ ବି କିଛି କିଛି ଆସୁଛି। ଚାଲନ୍ତୁ। ଗ୍ରୀନିଜ୍ ଗ୍ରୀନିଜ୍ ଦେଖାଯାଉଛି ସବୁ ପୁରା ଚାରିପଟ। ପାହାଡ଼ ଉପରେ ଦେଖନ୍ତୁ, ଟାଙ୍ଗରା ଦେଖାଯାଉଛି ନା, ପୁରା ବ୍ଲାକ୍ ଦେଖାଯାଉଛି, ଯେମିତି ନିଆଁ ଲାଗିଲେ ପୋଡ଼ିଗଲେ, ମାନେ ଏତେ ଖରା ହେଉଛି। ଏପଟର ୱାଟର ତ ଏପଟେ ବସିବା ପାଇଁ କିଛି ବାଡ଼େଇଥିଲେ, ସେ ସବୁ କାଠରେ ପକରା ହେଇଗଲାଣି ନା। ଆରେ, ବାଉଁଶ ଦିଆ ହେଇଛି, ଭାଙ୍ଗିଯିବ ନା ରହିବ ବା ନା? ଟ୍ୟୁବୱେଲ୍ରେ ପାଣି ବ୍ୟବସ୍ଥା ଅଛି, ବଟ୍ ସେଇଟା ବାଉଁଶରେ ବାଡ଼ା ହେଇଛି କିଲାଟା, ଭାଙ୍ଗିଯିବ ନା ରହିବ କି ନାହିଁ। ଚାରିପଟ ଲୋକ ପିକନିକ୍ କରୁଛନ୍ତି, ସବୁ ଚୁଲା ଲାଗିଯାଇଛି। ହଁ ଭାଇ, ପାଣି ଆସୁନି ନା ନାହିଁ? ଆସୁନି?
ବହୁତ କମ୍ ଆସୁଛି।
ହଁ, ଆଉ ରେନି ସିଜନ୍ ଆସିଥିଲେ ବହୁତ ସାରା ପାଣି ଆସୁଥିଲା। ଏ ଭାଇମାନେ କହୁଛନ୍ତି ପାଣି କମ୍ ଅଛି। ଦେଖିବା କେତେ ଥ୍ରୋ ହେଉଛି, କେତେ ଜୋରରେ। ଓବିୟସଲି ଖରା ସିଜନଟା ଯେହେତୁ ପାଣି କମ୍ ଥ୍ରୋ ହେଉଥିବ, କିନ୍ତୁ ମୁଁ ଆସିଲି, ମୁଁ କହିଲି ଦେଖିବା ଟିକେ ଖରା ସିଜନରେ କେମିତି ପାଣି ଥ୍ରୋ ହେଉଛି। ତ ରେନି ସିଜନ୍ ଆପଣମାନେ ଆସିବେ, ଏଇଟା ଟୋଟାଲ୍ ପାଣି ଫୁଲ୍ ହେଇକି ଆସୁଥିବ। ଦେଖନ୍ତୁ, ଏଇପଟେ ପୁରା ଟୋଟାଲ୍ ପାଣି ଥ୍ରୋ ହେଇକି ଆସିବ, ଛୋଟ ଛୋଟ ପଥର ସବୁ ଭସେଇ ଆଣିବ, ଏତେ କରେଣ୍ଟ ପାଣି ମାନେ ଥ୍ରୋ ହେଭି ଜୋରେ ହେବ। ଏବେ ପାଣି ନାହିଁ, ପାଣି ଟିକେ ଟିକେ ଏମିତି ଆସୁଛି। ଟ୍ୟୁବୱେଲ୍ ଯେମିତି ଆମର ଟୁଲୁ ପମ୍ପ ଲାଗେ, ସେମିତି ଟୁଲୁ ମଟର ଟାଇପ୍ର। ଏସବୁ ପାଣିରେ ନା ଶିଉଳି ପଡ଼ିଯାଇଥିବ ଖରାଦିନେ, ତ ରେନି ସିଜନ୍ରେ ଏସବୁ ଶିଉଳି ପଡ଼ିଯାଇଥିବ। ଟୋଟାଲ୍ ନାହିଁ, ଅଳ୍ପ ଟିକେ ଟିକେ ବାହାରୁଛି, ତ ସେଇ ଅନୁସାରେ ସେଇଠୁ ଅଳ୍ପ ବାହାରୁଥିବ। ଆଉ ଚାଲନ୍ତୁ, ଏସବୁ ଭାଙ୍ଗିଗଲାଣି। ଏସବୁ ଥିଲା ପୁରା କ୍ଲିଅର୍ ହେଇକି ଥିଲା, ନୂଆ ହେଇଥିଲା ସବୁ। ବ୍ୟାକର ସାଇଡ଼୍ ଦେଖିବ ତ ଭାଙ୍ଗିଗଲାଣି ସବୁ। ମାଙ୍କଡ଼ ସବୁ ଦୋହଲଉଛନ୍ତି ଭାଙ୍ଗିକି ଡେଇଁକି। ମୁଁ ଆସିଲା ବେଳକୁ ଗୋଟେ ଦିନ ଗୋଟେ ଖଣ୍ଡେ ଥିଲା, ମାଙ୍କଡ଼ ତ ଭାଙ୍ଗିଦେଲା। ପିଲା ବୋବେଇକି ଆସୁଛନ୍ତି। ପାଣି ନାହିଁ, ଟୋଟାଲ ନାହିଁ। ଟୋଟାଲ ଫୁଲ୍ ହେଇଥିଲା ଏରିଆଟା, ପାଣି ନାହିଁ ଟୋଟାଲ। ତ ଦେଖନ୍ତୁ, ଆକ୍ଚୁଆଲି ଦେଓଝର ୱାଟରଫଲ୍ ଖରା ସିଜନରେ କେମିତି ପାଣି ଆସେ। ରେନି ସିଜନରେ ଏସବୁ ଥ୍ରୋ ହେଉଥିବ ଟୋଟାଲ, ଏବେ ଖରା ସିଜନରେ ପାଣି ନାହିଁ। ତ ମୋ ପାଖ ସାଇଡ଼୍ ଦେଖିପାରୁଥିବେ ଦେଓଝର ୱାଟରଫଲ୍, ପାଣି ନାହିଁ, ଶୁଖିଗଲାଣି ଟୋଟାଲ। ଝିପଝିପ ପାଣି ପଡ଼ୁଛି ଯେମିତି ବର୍ଷା ହୁଏ। ଦେଖନ୍ତୁ, ଆକ୍ଚୁଆଲି ବର୍ଷା ଯେମିତି ଝିପଝିପ ହୁଏ ସେମିତି ପାଣି ପଡ଼ୁଛି, ପାଣି ହିଁ ନାହିଁ। ଦେଖନ୍ତୁ, ଟୋଟାଲ ଝିପିଝିପି ପାଣି ପଡ଼ୁଛି, ପାଣି ନାହିଁ ଟୋଟାଲ ସେପଟୁ। ତ ଏବେ ମୁଁ ୱାଟରଫଲ୍ ପାଖରେ ଅଛି, ଦେଖିପାରୁଥିବେ ପାଣି ଆକ୍ଚୁଆଲି ହାତରେ ପଡ଼ୁଛି, ଟୋଟାଲ ଝିପଝିପ ପାଣି ପଡ଼ୁଛି, ପାଣି ନାହିଁ କହିବାକୁ ଗଲେ ଚଳେ। ଥ୍ରୋ ହେଉଛି ଅଳ୍ପ ଅଳ୍ପ। ତ ଏଇଟା ହେଉଛି ସମର ସିଜନଟା, ତ ସମର ସିଜନରେ ସେତେ ପାଣି ଆସେନି। ତ ଆମେ ଆଉ ଥରେ ଆସିବା କେବେ ରେନି ସିଜନରେ, ଦେଖିବା କେମିତି ରେନି ସିଜନରେ ୱାଟରଫଲ୍ ହେଉଛି, ହେଭି ଥ୍ରୋ ହେଉଛି, କେତେ ଜୋର ପାଣି ଥ୍ରୋ ହେଉଛି ଦେଖିବା। ଚାଲନ୍ତୁ ଯିବା, ଆମେ ଏଠୁ ବ୍ୟାକ୍ କରିବା। ତ ଦେଖନ୍ତୁ, ଲାଇଟ୍ ଆକ୍ଚୁଆଲି ଲାଗିଯାଇଛି, ପ୍ରପର୍ ବ୍ଲୁ ଲାଇଟ୍ ଲାଗିଯାଇଛି। ସବୁ ଅପ୍ ଡାଉନ୍ ହେଉଛି, ଟିକେ କରେଣ୍ଟ ନାହିଁ ନା କ'ଣ? ନାଇଁ, ମାନେ ଯେଉଁ ଅପ୍ ଡାଉନ୍ ଟିକେ ହେଉଛି, କରେଣ୍ଟ ନ ପାଇଲା ଭଳିଆ। ଦେଖନ୍ତୁ କେମିତି ହେଇଛି, we ବି ଜଣାପଡ଼ୁନି କେଉଁ ପଟେ କ'ଣ ରାସ୍ତା। ଦେଖନ୍ତୁ କେମିତି ହେଇଛି। ହଁ, ବୁଲି ବୁଲିକା ଯିବ। ଏ କାଚ ଦୁଇପଟ ସାଇଡ଼୍ରେ, ଏଟା ସବୁ କାଚ ହେଲା, ଏସବୁ କାଚ ସବୁ ଅଛି। ଦେଖନ୍ତୁ, ଜାଣି ବି ପାରିବେନି କେଉଁ କୁଆଡ଼େ we ଅଛି, ମାନେ ହାତ ମାରି ମାରି ଯିବାକୁ ପଡ଼ିବ ଦିକର ସାଇଡ଼୍ରେ। ଏମିତି ଘର ହେଇଛି। ଦେଖନ୍ତୁ, ବାପରେ, ପୁରା ନୂଆ ଲୁକ୍ ଅଛି ନା, ନୂଆ ଜିନିଷଟା ଅଛି। ଦେଖନ୍ତୁ, ଟୋଟାଲ୍ କେଉଁ କରେ we, କେଉଁ କରେ ଜାଣିପାରିବେନି, କେଉଁ କରେ କାଚ, କେଉଁ କରେ ଘର ରାସ୍ତା, କେଉଁ କରେ ଆଉ ଯିବେ କେଉଁ ବାଟେ, ମୁଣ୍ଡ ମାଡ଼ ହେଇଯିବ କାଚରେ। ନା ଏମିତି ହେଇଛି। ଦେଖନ୍ତୁ, ମୁଁ ବି ହାତ ମାରି ମାରି ଆକ୍ଚୁଆଲି ଯାଉଛି। ଦେଖନ୍ତୁ, ଏଇଟା ଟର୍ଣ୍ଣିଂ ପଏଣ୍ଟ ଏଠି, ଏପଟେ ଆଉ ନାହିଁ, ଏମିତି ପୁଣି ବୁଲିକି ଆସିବ ଏପଟେ। ଏ ଦେଖନ୍ତୁ, ଏପଟେ ପୁଣି ଏଣ୍ଟ୍ରି ଏକ୍ଜିଟ୍ ହେଲା। ଏଇଠି କ୍ଲୋଜ୍, ଏଇଟା କ୍ଲୋଜ୍ ଟୋଟାଲ୍, ଏଇଠି କ୍ଲୋଜ୍। ଏବେ ଭିତରେ ଅଛି। ଦେଖନ୍ତୁ, ତିନି ତିନିଟା ଦେଖାଯାଉଛି ନା, ଟ୍ରିପଲ୍ ଟ୍ରିପଲ୍। ଏଇଟା ହେଉଛି କୁହୁକ କାଚ ଘର, ଟ୍ରିପଲ୍ ଦେଖାଯାଉଛି ନା, କେମିତି ଦେଖାଯାଉଛି? ଏ ସେମିତି ଜାଣିପାରିବୁନି। ଦେଖୁନ, ହାତ ପକେଇକି ଯିବାକୁ ପଡ଼ୁଛି, କୁଆଡ଼େ କୁଆଡ଼େ କ'ଣ ରୋଡ଼ ଅଛି ଜାଣି ହେଉନି କିଛି ବି। ଏଇପଟରେ ଗୋଟେ ଅଛି, ଆଉ ଏପଟେ ଲାଷ୍ଟ କେଉଁଟାର ଏଇଟା ତ ଏକ୍ଜିଟ୍, ଏଇଠି ବୁଲିବାକୁ ଅଛି, ଆଉ ନାହିଁ କୁଆଡ଼େ। ଆଉ ନା, ଅଛି, ଏପଟେ। ଏଇଠି ଆସିଲେ ଏବେ ବାଟ ପାଇଲି, ଏବେ ରାସ୍ତା ପାଇଲି। ଏପଟେ ଅଛି ଆହୁରି। ଏଇଠି ଏଇଟା ହେଉଛି ଏକ୍ଜିଟ୍, ଏଇଠି ଲାଷ୍ଟ ଏଇଟା। ଏମିତି ବୁଲୁଥିବେ ଆଉ ଘାଇଁ ଘାଇକା, ଆଉ ଯେମିତି ବାଟ ପାଇବେନି। ଆଉ କୁହୁକ ଘର ମାନେ ମିନ୍ସ ଏଇଠି ରୋଡ଼ ପାଇବେନି, ଘାଇଁ ଘାଇକି ବୁଲୁଥିବେ ଚାରିପଟ। ତ ବର୍ତ୍ତମାନ ଆମେ କୁହୁକ କାଚ ଘର ବୁଲି ସାରିଲେ। ତ ଏଇଟା ହେଉଛି ମିରର ହାଉସ୍, ତ ଦେଖିପାରୁଥିଲେ। ତ ଆମେ ଏବେ ବୁଲିକି ଆସିସାରିଲେ। ତ ବର୍ତ୍ତମାନ ଆମେ ବୁଲିକି ଆସିଲେ ମିରର ହାଉସ୍। ଏପଟେ ଦେଖିପାରୁଥିବେ ଶିଶୁ ଉଦ୍ୟାନ, ଯେଉଁଟାକି ଆଉ ପାର୍କ ଅଛି, ଦୋଳି ଲାଗିଛି ସବୁ, ଚିଲଡ୍ରେନ୍ସ ପାର୍କଟା। ତ ଆପଣମାନେ ଭିଜିଟ୍ କରିପାରିବେ, ବୁଲିପାରିବେ। ତ ଏଇଟା ମୁଁ ଅପଲୋଡ଼ କରିଦେଇଛି ଅଲରେଡ଼ି, ତ ୟାର ସ୍ପେଶାଲ୍ ବ୍ଲଗ୍ ଅଲରେଡ଼ି ଅପଲୋଡ଼ କରିଦେଇଛି ମୁଁ, ତ ଦେଖିପାରିବେ ଆପଣମାନେ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ଜୋନ୍ ଅଛି ଆଉ ବହୁତ ବଢ଼ିଆ ବଢ଼ିଆ ଦୋଳି ଲାଗିଛି, ତ ଆପଣମାନେ ଏଠି ବୁଲିପାରିବେ। ଦେଖନ୍ତୁ, ସେପଟେ ବହୁତ ସାରା ଦୋଳି ଲାଗିଛି ଚାରିପଟେ, ତ ଆପଣମାନେ ଆରାମରେ ଏଠି ଏନ୍ଜୟ କରିପାରିବେ। ଛୋଟ ପିଲା ଆସିପାରିବେ, ଆପଣମାନେ ରେଷ୍ଟ ନେଇପାରିବେ, ସେଲ୍ଫି ଉଠାଇ ପାରିବେ। ଆଉ ଛୋଟ ପିଲା ଯେସବୁ ଅଛନ୍ତି ସେସବୁ ଏନ୍ଜୟ କରିପାରିବେ। ଦୋଳି ଲାଗିଛି, ବହୁତ ସାରା ଦୋଳି ଲାଗିଛି। ଆଉ ଏପଟ ସବୁ ସେଲ୍ଫି ଜୋନ୍ ଅଛି, ବହୁତ ସାରା ସେଲ୍ଫି ଜୋନ୍ ଅଛି। ସେପଟେ ଗୋଟେ ଟାଇଗର ଅଛି, ଏପଟେ ଠେକୁଆ ଅଛନ୍ତି।
ଦେଖନ୍ତୁ, ସବୁ ଠେକୁଆ ଘର ଅଛି। ଏଇଟା ଲେଖା ହେଇଛି, ଦୟାକରି ଫୁଲ ବା ଗଛ ଛିଡ଼ାନ୍ତୁ ନାହିଁ। ଆକ୍ଚୁଆଲି କଥା ସେଇଟା, ଛିଡ଼ାନ୍ତୁ ନାହିଁ। ଏପଟେ ଦେଖନ୍ତୁ, ଗଛ ଲାଗିଛି। ସେପଟ ସବୁ ସେଲ୍ଫି ଜୋନ୍ ଅଛି, ବହୁତ ବଢ଼ିଆ ବଢ଼ିଆ ସେଲ୍ଫି ଜୋନ୍ ଅଛି। ବହୁତ ସାରା ଖରା ହେଉଛି ତ, ତଥାପି ଏଥିରେ ବୁଲୁଛି ମୁଁ। ଦେଖନ୍ତୁ କେମିତି ହେଇଛି ଚିଲଡ୍ରେନ୍ସ ପାର୍କଟା। ଉଦ୍ୟାନ ଅଛି, ଦେଓଝର ଉଦ୍ୟାନ। ତ ଆପଣମାନେ ଏଇଠି ସବୁ ଆରାମରେ ସେଲ୍ଫି ନେଇପାରିବେ, ଫଟୋ ଉଠାଇ ପାରିବେ। ବହୁତ ବଢ଼ିଆଟା। ସେପଟେ ଗୋଟେ ଶିବ ମୂର୍ତ୍ତି ପ୍ରତିମୂର୍ତ୍ତି ଅଛି, ଗୋଟେ କଙ୍ଗା। ତ ସେପଟେ ଦୁଇଟା ଲଭ୍ ସେପ୍ର ଅଛି, ତା ଦେହରେ ଆପଣମାନେ ସେଲ୍ଫି ନେଇପାରିବେ। ଚାରିପଟେ ସେଲ୍ଫି ଜୋନ୍ ଅଛି, ତ ଆପଣମାନେ ଆରାମରେ ସେଲ୍ଫି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ପୋଜ୍ରେ ସେଲ୍ଫି ନେଇପାରିବେ। ଆଉ ସେପଟେ ୱାଟରଫଲ୍ରୁ ଆସି କିଛି ପାଣି ଷ୍ଟୋରେଜ୍ ରହୁଛି, ସେପଟେ ବସିପାରିବେ। ଚେୟାର ସବୁ ପଡ଼ିଛି, ସିମେଣ୍ଟର ବେଞ୍ଚ ପଡ଼ିଛି। ଆଉ ସେପଟେ ଦେଖନ୍ତୁ, ଶିବଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛି, ବହୁତ ବଡ଼ ପ୍ରତିମୂର୍ତ୍ତି ଗୋଟେ ଅଛି। ସେପଟେ ବସିବା ପାଇଁ ଗୋଟେ ବହୁତ ବଢ଼ିଆ ମଣ୍ଡପ ଅଛି ପିକନିକ୍ କରିବା ପାଇଁ। ଆକ୍ଚୁଆଲି ଚାରି ପାଞ୍ଚଟା ମଣ୍ଡପ କରାହେଇଯାଇଛି, ଦେଖିନି, ଗୋଟେ ନୁହେଁ, ଚାରି ପାଞ୍ଚଟା। ଭୋଜି ପାଇଁ ଆରାମସେ ଆପଣମାନେ କରିପାରିବେ। ଦେଖେଇ ଦେଉଛି ଟିକେ ଯାଇକି ସେଠିକି। ତ ଏବେ ସବୁ ଡେଭଲପମେଣ୍ଟ ହେଇଗଲାଣି ଆସ୍ତେ ଆସ୍ତେ। ଦେଖନ୍ତୁ, ସେପଟ ସାଇଡ଼୍ରେ ଆକ୍ଚୁଆଲି ତିନି ଚାରିଟା, ଏକ, 1, 2, 3, ଆଉ ସେପଟେ ବହୁତ ସାରା ମଣ୍ଡପ ହେଇଯାଇଛି। ତ ଆପଣମାନେ ପିକନିକ୍ କରିପାରିବେ ବୋଧେ। ବସିବା ପାଇଁ ଆଉ ପିକନିକ୍ କରିବା ପାଇଁ ସେ ମଣ୍ଡପ ସବୁ ହୋଇଛି। ତା ପାଇଁ ବୋଧେ ଟିକେଟ୍ ଥିବ, ତ ଆମେ ବୁଝିବା। ଚାଲନ୍ତୁ ଯିବା, ଆମେ ଏଠୁ ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ତ ଆପଣମାନଙ୍କ କାହା ନଜରରେ କେଉଁଠି ଭଲ ପ୍ଲେସ୍ ଅଛି, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯିବା ଆମେ ସେ ଜାଗା ବ୍ଲଗ୍ କରିବା ପାଇଁ। ପୁଣି ଦେଖା ହେବ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.